ଆଜ୍ଞା ଯିବା, ଆଜ୍ଞା ଯିବା।
ଆରେ କିରେ କିରେ ହାଙ୍କଡ଼?
ଆଜ୍ଞା ଯାଆନ୍ତେ।
ଆରେ କଣ ମାଲ ଖାଇକି ଏମିତି ଆସି ଗପୁଛୁ?
ଆଜ୍ଞା, ଦିଟାଣ୍ଡ ବାଟରେ ଗୋଟେ କୁକୁର ଫାର୍ମ ଅଛି ତ, ଏବେ ଟିକେ ଦେଶୀ ମାଲ ପକେଇ ଦେଇଛି ଆଉ।
ଦେଶୀର ପାଉଛି ଯାହା କରାଉଛି ଦେଖୁଛୁ।
ଆଜ୍ଞା, 2 ଦିନ ହେଲା ମିଛ ଛାଡୁନି।
କିରେ ହାଙ୍କଡ଼, ଆଜି ଗୋଟେ କାମ ତୋତେ କରିବାକୁ ପଡିବ।
ଆଜ୍ଞା, କାମ? ଆଜ୍ଞା, କୋଉ କାମ?
ଆରେ ଆଜି ଆମ ଗାଁ ଟିକେ ଠାକୁରାଣୀ ବିଜେ କରୁଛନ୍ତି, ତେଣୁ ଗାଁ ରାସ୍ତା ଗୁଡାକ ଟିକେ ସଫା କରିଦେ।
ଆଜ୍ଞା, ବମ୍ବେ ଆଇଲାଠୁ ଛୋଟ କାମ ଆଉ କରିବୁ।
ଆରେ ବମ୍ବେରେ ରହିଛୁ, ଛୋଟ କାମ କରୁନୁ ତା ଏ କାମ ସବୁ ହବ ଆମର କେମିତି?
ଆଜ୍ଞା, ଆପଣ କରିଦେଲେ।
ଆମେ କରିବୁ ଯା, ତୋର ଆଉ କେହି ନାହାନ୍ତି କି?
ଆଜ୍ଞା, ଯୋଡ଼େ ରଖିଛି ଗୋଟେ।
ଯୋଡ଼େ ରଖିଛୁ?
ଗୋଟେ 4 ଫୁଟ।
ଆଉ ତାଙ୍କୁ ଟିକେ ଡକେଇକି ବାହାରେ।
ଆଜ୍ଞା, ଡାକୁଛି, ଆଜ୍ଞା, ଡାକୁଛି। ଆଲୋ ସୁକୁଟି ନୁକୁରେ, ଆଇଲା ଆଇଲା। ଶୁଣ ଆଲୋ ମେହେନ୍ତାଣୀ, ସଭାରେ ଡାକୁଛି ତୋ ଗୁଣମଣି। ମେହେନ୍ତାଣୀ ଲୋ, ତୋତେ ଦେଖିବେ ପଣ୍ଡିତ ସେ ମେହେନ୍ତାଣୀ। ତୋର କାନ୍ତ ଅଟେ ମୁହିଁ, 6 ମାସକେ ଥରେ ଆସିଛି ଧାଇଁ। ମେହେନ୍ତାଣୀ ଲୋ, ବମ୍ବେ ସହରୁ ଫେରିଛି ମୁଇଁ ମେହେନ୍ତାଣୀ। ଆଲୋ ଚାନ୍ଦ ମୁହିଁ, ପଚାରିଲୁ ପ୍ରଶ୍ନ ଦେଲି ବୁଝାଇ। ମେହେନ୍ତାଣୀ ଲୋ, ଶିବରାତ୍ର କରୁଥିଲୁ ତୁଇ।
ଆରେ ଠିକ ଅଛି, ଆମର କାମ କେମିତି ହବ ଏ କଥା ଟିକେ ଠିକ କରିବୁ।
ଆଜ୍ଞା, ଯାଆନ୍ତୁ ତାହେଲେ କହୁଛି। ଆଲୋ ନୁକୁରି ଧରିବ ସାଙ୍ଗ କସି ହରପା ଦେବି ଜରେ ଏ ରାସ୍ତା ଝାଡୁ କରିଦେଲ।
ନା ନା ନା, ମୁଁ ସେ କାମ କରିପାରିବି ନାହିଁ।
ଚାଲି ମାଇଲ କଣ କରିବନି କହିଲ, ଅଳ୍ପ କରିବ।
କରିପାରିବିନି।
ଆଉ ମୁଁ କରିବି କ୍ରୋଧରେ କହି ଆରେ ମୁଠା ମାରି ହାଡ଼ି ଆଣିଲୋ, ହାଡ଼ି ଆଣିଲୋ, କଥା କହୁଅଛୁ ମୁହଁ ଭରି ହାଡ଼ି।